ଜୟ ସେବା, ଜୟ ମା ସମଲେଇ, ଜୟ ମା ବୈଷ୍ଣୋ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MH ଗଣ ଫ୍ୟାମିଲି ବ୍ଲଗ୍କେ। ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ମୁଇଁ ଗାଧେଇ ଗୁଧା ସାରିକରି ରାଇସ୍ ଝାଡ଼ିଛେଁ। ଆଜି ଶନି ମେଲା କରବାର୍ ଅଛି ତ ରାଇସ୍ ଲଡ଼ୁ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ରାଇସ୍କେ ଭାଜୁଛେଁ, ରାଇସ୍ ଲଡ଼ୁ ବନାମି। ପୁରନ୍ ଆସିଲେ ବନ୍ଧା ବନ୍ଧି କରିଦେଲି, ଜଗଡ଼ା କେଚଡ଼ା ଫିକିଦେଲି, ନହେଲେ ତ ମତେ ଗାଧବାର୍ ଲେଟ୍ ହେଇଯାଇଥିତା ଆଜକା। ମୋର୍ ଦେରେନ୍ ନାଇଁନ, ସେମାନେ ସେ ଆଶ୍ରମକେ ଯାଇଛନ୍। ଆମର୍ ବଡ଼ନିନି ଯେନ୍ ପଢ଼ୁଛେ, ଆଶ୍ରମରେ ଯଜ୍ଞ ହଉଛେ, 23, 24 2 ଦିନ ଅଛି ବେଲେ ସେମାନେ ସେ ଆଶ୍ରମକେ ଯାଇଛନ୍। ତାପରେ ଦେଖୁନ୍, ଏଇଟା ଆଜ୍ଞା ପୂଜା କରବାର୍ ଲାଗି ପାଏନ୍ ଛିନୁଛନ୍। ଆର୍ ମୁଇଁ ଆଲୁ, ବାଇଗନ୍, ବନ୍ଧାକୋବି ବାହାର କରିଛେଁ କାଟବାର୍ ଲାଗି, ତରକାରୀ ବନାବାର୍ ଲାଗି। ମୁଇଁ ରାଇସ୍ ଲଡ଼ୁ। ଦେଖୁନ୍, ଏଇଟା ଆଜି ଆଜ୍ଞା ପୂଜା କରୁଛନ୍। ପ୍ରାୟ ସବୁଦିନ ତ ଆମର୍ ଘରେ ଆଜ୍ଞା ହିଁ ପୂଜା କରସନ୍। ସକାଳ ବେଲେ ପୂଜା ଆଜ୍ଞା କରସନ୍, ଆଉ ସନ୍ଧ୍ୟା ଟାଇମ୍କେ ମୁଇଁ ନହେଲେ ମୋର୍ ଦେରେନ୍ କରିଦେସୁଁ। ଏଇଟା ପାଏନ୍ ଛିନିଲେ ଆଉ ପୂଜାପୂଜି କରୁଛନ୍। ଆଜି ଶନି ମେଲା କରବାର୍ ଅଛି ବୋଲେ ହଡ଼ବଡ଼ିରେ ସବୁ କାମ୍ ହଉଛେ। ଆଜିର ଭିଡ଼ିଓ ଲମ୍ବା ଟିକେ ହେଇପାରେ, ଆପଣମାନେ ମୋ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଜି ଫେର୍ ଗୁଟେ ଜାଗାକେ ଯିମା ଜଲ୍ଦି ଶନି ମେଲାର ପୂଜା ସାରି ଦେଇକରି। ତାପରେ ଦେଖୁନ୍, ଏଇଟା ମୁଇଁ ଗାଧେଇଥିଲି, କପଡ଼ା ମୁଇଁ ଶୁଖେଇଥିଲି, କପଡ଼ା ଶୁଖାବାର୍ ଲାଗି ଉପରକେ ଆସିଲି। ଉପରେ ଏଇଟା ମାଉସୀ ଘରେ ଫେର୍ ବରି
ଏ ଆଜିରଟା ଜହ ସଫା ଦିଶୁଛେ ଗୋ।
ମୁଇଁ ଟିକେ
ଆଜିରଟା ଜହ ସଫା ଦିଶୁଛି କାଲିର ନୁ।
ଆସିଲି। ତରକାରୀ ବସେଇ ଦେଇକରି କପଡ଼ା ଶୁଖେଇ ଦେଇଥିଲି।
ହଁ, ଶୁଖଲା କେନ୍ତା ହେବା ଯେନ୍ ହେଲେ ଭଲ୍ ଦିଶୁଛି। କାଲିର ନୁ ଜହ ସଫା ଦିଶୁଛି। ହେନ୍ତା କେଁ?
ଆର୍ ଯୋଉ ଟୁଟି ଭର ହେଇଯାଉଛି ଗୋ। ନୂଆଟା ବାଗି ଲାଗୁଛି।
ଅନେଇ ବଲମୁ ସିନେ ଆମେ 2 କେଜି ଭଜାଟା ପକାମୁ।
ଦେଖୁନ୍, ତାପରେ ଏଇଟା ପୂଜାରୀ ଆସିଲେନ। ମୁଇଁ ପୂଜା ସାମାନ ସବୁ ରେଡ଼ି କରି କରି ଥୋଇ ଦେଇଛେଁ। ଆଉ ମୁଇଁ ସିଆଡ଼େ ତରକାରୀ ବସେଇଛେଁ, ଗୋଟେ ଆଡ଼େ ତରକାରୀ ବସେଇଛେଁ, ଗୋଟେ ଆଡ଼େ ପାଏସ୍ ବସେଇଛେଁ। ଆଜି ପୁରା ଧୂଆଁ ଧୂପା ହେଇକରି କରବାର୍କେ ପଡୁଛେ। ଜଲ୍ଦି ଜଲ୍ଦି ପୂଜା ସାରିଲେ ଗୋଟେ ଜାଗାକେ ଯିମା, ଆଗ୍କେ ଦେଖିବେ କାହିଁ ଯାଉଛୁଁ, କେନ୍କେ ଯାଉଛୁଁ ଯେ।
ଆସ ବୋଲଛେ, ସେ ତାର୍ ମା ବାପା ଯାଇଛନ୍ ଯେ ତାର୍ ମନ୍ ନେଇ କାନ୍ଦୁଛି।
ଆଜ୍ଞା ବତୀ ଭିଜେଇ ଦଉଛନ୍। ଆଜ୍ଞା ବି ପୂଜା କରବାରେ ବହୁତ ହେଲ୍ପ କରସନ୍। ତାକର୍ ପୂଜା ସାମାନ ରେଡ଼ି କରବାର୍ ଥି, ପୂଜା ବାବଦରେ ସବୁ କାମ ତାମାନେ କରି ପକାସନ୍। ଏଇଟା ଆମର୍ ଗାଁର ଜଗନ୍ନାଥ ମନ୍ଦିରର ପୂଜାରୀ ଏମାନେ ପୂଜା କରସନ୍ ସବୁଦିନେ। ଆର୍ ଆମର୍ ଘରର୍ ପୂଜା ପାଠ ଜାଣା କଲେ ବି ଆମେ ଇ ଆଜ୍ଞାଙ୍କନୁ ପୂଜା କରାସୁଁ।
ବସ୍ତ୍ରାଣि ଜୟତାनि ପୁଣ୍ୟତୀର୍ଥାनि ଜଳେସ୍ମିन् ସନ୍ନିଧୋଦ୍ଭବम्। ॐ जाफल निर्जाफलायस्तु पुष्पाणि बृहस्पतिपुस्तास्तनुञ्चोत्नहंसाः। ॐ श्रीखण्डं चन्द्रं दिव्यं गन्धाढ्यासुमनोहरं विलेपनं सुरश्रेष्ठं प्रति प्रतिगृह्यताम्। ॐ सिन्धुरीव प्राग्ध्वनेषु घनसौरतप्रमेयः पतयन्ति जिह्वाघृतस्य धारावृषणवाजी काष्ठारविन्द्रं पन्यमानः। ॐ सुमाल्यानि सुगन्धानि मालत्यद्रिमयि प्रभुं मायाभृतानि पूज्यर्थं पुष्पाणि प्रतिगृह्यताम्। ॐ काण्डात् काण्डात् पुरहन्ति पौरसः परस्परीम् एवं पुत्रं।
ଏଇଟା ଦେଖୁନ୍, ପୂଜା ସରିଲା ଆର୍ ହୋମ ଆରମ୍ଭ ହେଇଗଲାନ।
ଯଜ୍ଞ ପୁରୁଷାୟ ସ୍ୱାହା। ଓಂ ମେଷାରୂଢ଼ାୟ
ହୋମ ସରିଲା ପରେ ପୂର୍ଣ୍ଣାହୁତି ପଡ଼ବା। ତାପରେ ସମସ୍ତେ ଫୁଲ ଫୁଲା ଚଢ଼େଇକରି ମୁଡ଼ିଆ ମାରମା, ପୂଜାରୀନୁ ଆଶୀର୍ବାଦ ନେମା। ସିଆଡ଼େ ହୋମ ଚାଲିଛେ, ମୁଇଁ ଏଇଟା ଭିତରକେ ପଲେଇ ଆସିଲି। ଆର୍ ପୁରୀ ଗୁଡ଼ା କରବାର୍ ଥିଲା ତାହେଲେ ବେଲେ ପୁରୀକେ ଫେର୍ ବେଲି ଦଉଛେ, ଛାନମି। ଏଇଟା ମୋର୍ ମାମି ଆଇସନ୍, ଦିଅ ମୁଇଁ ଗୁଲା ଗୁଲା କରି ଲାଗମି ବୋଲଛନ୍ ଆର୍ କରି ଲାଗୁଛନ୍, ଜଲ୍ଦି ସରବା ବୋଲିକରି। ଜଲ୍ଦି ଜଲ୍ଦି ପୂଜା ସରିଲେ ତାପରେ ଫୁଲ ଫୁଲା ଚଢ଼େଇ ଯିମା। ତାପରେ ଦେଖୁନ୍, ଆମେ ପୂଜା ପୂଜି ସାରିକରି, ଭିଡ଼ିଓ ଲମ୍ବା ହେଇଯିବା ବୋଲି ମୁଇଁ ଆଉ ଆଗକେ ଭିଡ଼ିଓ ନାଇଁ ବନେଇନ ପ୍ରସାଦ ସେବନ କରବାରଟା। ତାପରେ ଏଇଟା ଆମେ ବାହାରଲୁ ଗୁରୁକୁଲ ପ୍ରଭାତ ବୈଦିକ ବିଦ୍ୟାପୀଠ ନୂଆପାଲି ଆଶ୍ରମକେ। ଚାଲୁନ୍ ଆଗକେ, ଏଇଟା ଆମର୍ ବାବୁ ଯାଉଛେ, ଆମର୍ ସାନ ବାବୁ ଯାଉଛେ। ଏଇଟା ତନୁ ଦିଦି ପହଞ୍ଚିଲାନ। ତାର୍ ମା ଯାଉଛନ୍, ତାକର୍ ବାବୁ ବି ସେନ ପଢୁଛନ୍।
ଆମର ପିଲା ବି ବନେ
ତାପରେ ଆମେ ଏଟା ପହଞ୍ଚିଗଲୁ ପଦମପୁର। ତ ପଦମପୁରନୁ ନୂଆପାଲି ଆଶ୍ରମ 7 କିଲୋମିଟର ଅଛି। ଚାଲୁନ୍ ଆଗକେ ଭିଡ଼ିଓକେ ୱାଚ୍ କରୁନ୍। ତାପରେ ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁନ ଗୁରୁକୁଲ ଆଶ୍ରମକେ। ଏଇଟା ପଦମପୁରନୁ 7 କିଲୋମିଟର ଅଛି ସହଲା ରୋଡ଼ରେ ଗଲେ। ବହୁତ ଭିଡ଼ ହେଇଛନ୍ ଦେଖୁନ୍, ଗାଡ଼ି ମଟର ପାର୍କିଂ ବହୁତ ହେଇଛେ, ବାଇକ୍ ମାନେ ଅଛି, ଫୋର୍ ହ୍ୱିଲର ମାନେ ବି ଆଗେ ଅଛି। ତାପରେ ଆଜ୍ଞା ବୋଇଲେ ଆମେ ଗାଡ଼ି ଆଗେ ରଖମା ବୋଇଲେ, ଆଉ ଆମକୁ ଏଇନ ଉତରେଇ ଦେଇକରି ଆଜ୍ଞା ଆଗକେ ପଲାଲେ। ଆଗେ ଗାଡ଼ି ରଖିକରି ଆସବେ। ତାପରେ ଚାଲୁନ୍ ଆମେ ଆଶ୍ରମକେ ଯିମା। ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ। କନ୍ୟାଶ୍ରମରୁ ବି ସମସ୍ତେ ଗାର୍ଡିଆନ ମାନେ ଆଇଛନ୍। ତାପରେ ଏ ଗୁରୁକୁଲ ପିଲାମାନଙ୍କର ଆଶ୍ରମର ବି ସମସ୍ତେ ଗାର୍ଡିଆନ ମାନେ ଆଇଛନ୍। ପବ୍ଲିକ ବି ବହୁତ ହେଇଛନ୍, ବେଲେ ବହୁତ ଭିଡ଼ ହେଇଛନ୍, ଭଲ ଲାଗୁଛେ। ଦେଖୁନ୍, ଏ ଦୁଇ ବାବୁ ମାନେ ଏଟା ଆମର୍ ଗାଁର ଗୁରୁକୁଲରେ ପଢୁଛନ୍। ଯେନ୍ତା ହେଲେ ବି ଗାଁ ଲୋକକେ, ଘରର୍ ଲୋକକେ ଦେଖିଦେଲେ ଟିକେ ଭଲ୍ ଲାଗ୍ସି, ବେଲେ ଆମର୍ ପାଖ୍କେ ଦୌଡ଼ି ଆସ୍ଲେ। ତାପରେ ଚାଲୁନ୍ ଭିତରକେ ଯିମା, ଆଗକେ କାର୍ଯ୍ୟକ୍ରମ କାଣା କାଣା ଅଛି ଆଶ୍ରମର ଯେ ଦେଖମା। ଆଜିର ଭିଡ଼ିଓ ଲମ୍ବା ହେବା, ଆପଣମାନେ ଫୁଲ୍ ୱାଚ୍ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ବି କରିଦଉନ୍।
जैसे और भगवान देव जी जैसे चलाते हैं वैसे ही चलता है। लेकिन देखने वाली बात ये है, क्या बच्चों को कोई परेशानी है? बच्चे खुश हैं तो हमारा
ତାପରେ ଆମେ ପହଞ୍ଚିଗଲୁ, ସେନ ପ୍ରୋଗ୍ରାମ୍ ଟିକେ ଦେଖିଲୁ। ଆଉ ତାପରେ ଏଇଟା ଆସିଛୁ ଆମେ ଭୋଜନାଳୟକେ। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ସମସ୍ତେ ପୁରା ଲାଇନ୍ରେ ଅଛନ୍। ଯେତେ ଲାଇନ୍ରେ ଅଛନ୍ ସେତେ ଲୋକ୍ ତାମାନେ ଭୋଗ ଛିନି କରି ଖାଉଛନ୍ତି, ଇଆଡ଼େ ଲାଇନ୍ରେ ଲାଗିଛନ୍। ସବୁଆଡ଼େ ପୁରା ଭିଡ଼ ଭିଡ଼ ଭିଡ଼। ଯେନ୍ ଆଡ଼େ ଦେଖିବ ବୋଲେ ସବୁଆଡ଼େ ଲୋକ୍ ଭରି ଯାଇଛନ୍ ପୁରା। ବହୁତ ଭଲ୍ ଲାଗୁଛି। ଯେତେ ଭିଡ଼ ଥିଲେ ବି ଆମେ ପୁରା ବିତେଇ ଯାଇଥିଲୁନ। ପଲାମା କାଁ ପଛେ ଆସ୍ମା ବୋଲି ଭାବୁଥିଲୁ। ତାପରେ ବୋଇଲୁ ଲାଇନ୍ ଭାଙ୍ଗିକରି ପଲେଇ ଯିମା ବୋଇଲେ ଆମର୍ ନମ୍ବର ଫେର୍ କେତେବେଲେ ଆସ୍ବା? ତାପରେ ଦେଖୁନ୍, ଏଟା ଆମର୍ ନମ୍ବର ଆସିଗଲା।
ଦେଇଦିଅ, ଦେଇଦିଅ, ରହ।
ଆଜିର ଭୋଜନରେ ହେଇଛେ ଭାତ, ଡାଲମା, ଖଟା ଆଉ ଝିଲପି ବି ଦେଇଦେଉଥିଲେ।
ଆମକୁ ଦେଇଦିଅ, ଧରିଛ, ଦେଇଦିଅ। ଶାଢ଼ୀ ପୁରା ବୁଝି ହଉଛି।
ଦେଖୁନ୍, ସୁଭଦ୍ରା ମା ଅଛନ୍, ତାପରେ ବାବୁ ଅଛି, ମୁଇଁ ଅଛେଁ। ଚାଲୁନ୍ ଭୋଗ ଖାଏମା, ଆପଣମାନେ ସମସ୍ତେ ଚାଲୁନ୍।
ହଁ, ବାବୁ ଯେ ପକେଇଦେଲାନ।
ଦେଖୁନ୍, ଆମେ ଏଇଟା ଭୋଗ ଛିନଲୁ। ଆଉ ଏଇଟା ଗଛ ତଲକୁ ଟିକେ ଏଇଛୁଁ ସାଇଡ଼୍କେ, ସେନ ବସିକରି ଆମେ ଭୋଗ ଖାଉଛୁଁ। ଆମର୍ ବାବୁ ତାର୍ ପେଣ୍ଟ ସାର୍ଟ ସବୁଆଡ଼େ ଭୋଗକେ ପକେଇଦେଲାନ। ଆଜିର ଭୋଗ ଭଲ୍ ଲାଗୁଥିଲା। ମତେ ଏନ୍ତା ପୂଜା ପାଠ ଜାଗାନ ଭୋଗ ଖାଇବାର୍କେ ଏକା ଭଲ୍ ଲାଗ୍ସି। ମୁଇଁ ଯେନ୍କେ ଗଲେ ବି ମନ୍ଦିର୍ ଥିଲେ ଭୋଗ ମିଲବା କେଁ ଖାଏମି ବୋଲି ଭାବସିଁ। ଆମେ ଏଇଟା ଭୋଗ ଖାଇକରି ପଲେଇ ଆସ୍ଲୁନ। ଚାଲୁନ୍ ଆଗ୍କେ ପ୍ରୋଗ୍ରାମ୍ ମାନେ ଇହାଦେ ଷ୍ଟାର୍ଟ ହେବା 2 ବଜେ ପରେ।
कल से आप बच्चे को स्कूल भेज देना। दिलरुबा, दिलरुबा, हाय तेरे। हो रहा था। रास्ते में आ रहा था और एक्सीडेंट हो गया सर। अरे सर, मेरी थोड़ी ना एक्सीडेंट हुई थी, और किसी की एक्सीडेंट हुई थी। मैं तो तमाशा देख रहा था। तमाशा देखने आया, जा चुपचाप बैठ। Roll number 5, present sir.
ଦେଖୁନ୍, ଇଟା କନ୍ୟାଶ୍ରମର ବ୍ରହ୍ମଚାରିଣୀ ମାନେ ଗୁଟେ ନାଟକଟେ କରିଥିଲେ, କମେଡି ନାଟକ। ସେ ଯେନ୍ ଟିଚର୍ ହେଇଛେ, ସେଟା ଆମର୍ ନନୀ ଅଦିତି। ସେ ବହୁତ ବହୁତ ଭଲ୍ କରୁଥିଲେ।
ଦକ୍ଷିଣं ଭ୍ରମ।
ତାପରେ ଆସୁନ୍ ଏଇଟା ଦେଖମା ବ୍ରହ୍ମଚାରୀ ବ୍ରହ୍ମଚାରିଣୀମାନଙ୍କର ପ୍ରଦର୍ଶନ। ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା, ଆସବାର୍ କେ ବି ମନ୍ ନାଇଁ ଲାଗୁଥାଇ। ଆମେ ତ ପୁରା ଲାଷ୍ଟ ତକ୍ ଦେଖଲୁ।
सर्वांग सुंदर के लिए स्तुति।
ସେମାନେ ବହୁତ ତାମାନେ ଅଭ୍ୟାସ କରୁଥିସନ୍ ବହୁତ ଦିନୁ, ପଢ଼ାରେ ବି ଧ୍ୟାନ ଦଉଥିସନ୍, ଇଆଡ଼େ ତାକର୍ କଲା ପ୍ରଦର୍ଶନ କରବାର୍ ଲାଗି ପ୍ରାକ୍ଟିସ୍ କରୁଥିସନ୍। ଏଟା ଦେଖୁନ୍, ଛୁଆମାନେ ତାକର୍ କପାଲରେ ଦୀପ, ଜଲ୍ଲା ଦୀପ ରଖିକରି ପ୍ରଦର୍ଶନ କରୁଛନ୍। ସେମାନଙ୍କୁ ଡର ବି ଆଉ ନାଇଁ ଲାଗବାର୍ ନ, ଏମାନଙ୍କର ବଡି ତାମାନେ ପ୍ଲାଷ୍ଟିକ ବାଗିର୍ ହେଇଗଲାନ ଅଭ୍ୟାସ କରି କରି। ଏଟା ବ୍ରହ୍ମଚାରୀ ମାନେ ସବୁ ଅଛନ୍, ବ୍ରହ୍ମଚାରିଣୀ ଦୁଇଟା ଅଛନ୍। ଗୁରୁକୁଲ ପଢୁଥିବା ଛୁଆମାନଙ୍କୁ, ପିଲା ଛୁଆମାନଙ୍କୁ ବ୍ରହ୍ମଚାରୀ ବୋଲସନ୍ ଆଉ କନ୍ୟାଶ୍ରମର ଛୁଆମାନଙ୍କୁ ବ୍ରହ୍ମଚାରିଣୀ ବୋଲସନ୍। ଆଶ୍ରମ ଅଲଗା ଅଲଗା ଅଛି, ଗୁଟେ ଠାନେ ନାଇଁନ। ପିଲାମାନଙ୍କର ଆଶ୍ରମରୁ କନ୍ୟାଶ୍ରମଟା 5 କିଲୋମିଟର ଦୂରିଆରେ ଅଛି, କିନ୍ତୁ ଫଙ୍କସନ୍ଟା ଗୁଟେ ଠାନେ କରାହଉଛି। କନ୍ୟାଶ୍ରମ ଇ ବର୍ଷ ଖୋଲିଛେ, ମାନେ କମ୍ ଛୁଆ ଅଛନ୍, ସେଥିର୍ଲାଗି ଗୁଟେ ଠାନେ ଫଙ୍କସନ୍ କରାହଉଛି।
गुरुकुल की शेरनी आई। बोलो भारत माता की जय। ସଭେ ହାତ ଉପର କରି କରି ଜୟକାରା କର୍ମା। बोलो भारत माता की जय।
ଦେଖୁନ୍, ଏଟା ଗୋଟେ ବ୍ରହ୍ମଚାରୀ ଦୁଇ ବାଇକ୍କେ ଦୁଇ ହାତେ ଧରି ଦେଇଛେ ବେଲେ ବାଇକ୍ ତାମାନେ ପିକଅପ୍ ବି ନେଇ ନି ପାରବାର୍, ଏମାନେ ଏତ୍କି ତାମାନେ ଅଭ୍ୟାସ କରିଛନ୍।
ଜୋରଦାର ବ୍ରହ୍ମଚାରୀ ତାକତ ଦେଖୁନ୍। ହଁ, ମାନେ
ଆଗକେ ଦେଖୁନ୍, ଆଉ ବହୁତ ବଡ଼ ବଡ଼ ଖତରନାକ ଫିଲ୍ଡ ମାନେ ଅଛି। ଛଡ଼ ଲେପାବାରଟା ଆଗକେ ଦେଖିବେ ଚାଲୁନ୍।
ବ୍ରହ୍ମଚାରୀ ମାନଙ୍କର ତାକତ ଲାଗରେ ମୋଟରସାଇକେଲ।
ତାପରେ ଏଇଟା ଦେଖୁନ୍, 8 mm ରୁ 16 mm ଛଡ଼ ତାମାନେ ଆଖିରେ, ଆଖିର୍ ପତାରେ ତାମାନେ ଆଉ ଆଙ୍ଗୁଠିରେ, ଛାତିରେ ସେ ବ୍ରହ୍ମଚାରୀ ଜଣକ ଲେପେଇ ଦଉଛନ୍। ଆଗାଡ଼େ ଦୁଇ ଜଣ ଛଡ଼କେ ଧରିଛନ୍ ଆଉ ବ୍ରହ୍ମଚାରୀ ସାମ୍ନାରେ ଠିଆ ହେଇକରି ତାମାନେ ଏଇଟା ପହେଲା 8 mm ର ଛଡ଼କେ ଆଖି ତାମାନେ ଲେପେଇ ଦେଲା।
गुरुकुल के ब्रह्मचारी केशव के द्वारा
ତାପରେ 10 mm ର ଛଡ଼କେ ତାମାନେ ଦୁଇ ଆଙ୍ଠିରେ ଲେପେଇ ଦେଲା। ଏନ୍ତା କରି ବହୁତ ତାମାନେ ଅଭ୍ୟାସ କରିଛନ୍ ତାକର୍।
योग ଭିତରେ ପ୍ରାଣାୟାମ ବି ଗୋଟେ ଅଙ୍ଗ ଅଛି। ସେ ପ୍ରାଣାୟାମ ଦ୍ୱାରା ଗୁରୁକୁଲର ବ୍ରହ୍ମଚାରୀ ନିଜର ପରାକ୍ରମ ଶକ୍ତି ଦ୍ୱାରା ବଲ ପ୍ରଦର୍ଶନ କରୁଛନ୍ତି।
ଦେଖୁନ୍ ଏଟା ତାପରେ 16 mm ର ଛଡ଼କେ ବେକେ ତାମାନେ ରଖିକରି ତାମାନେ ଲେପେଇ ଦେଲା। ସାମ୍ନାରେ ତାମାନେ ଦୁଇ ଜଣ ସେଟାକେ ପଟା ଗୁଟେ ଦେଇକରି ସେ ଛଡ଼କେ ଖୁଟେଇ କରି ରଖୁଛନ୍। ଆଉ ଇଆଡ଼ୁ ବ୍ରହ୍ମଚାରୀ ତାମାନେ ସେଟା ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା 7 ବାଜିଗଲାନ, ପ୍ରୋଗ୍ରାମ ସବୁ ସରଲାନ, ସମସ୍ତେ ଯାଇ ବି ସାରିଲେନ।
ଖାଲି ଛୋଟ ଉମର।
ଆମର୍ ନିନିଟା ଆମେ କନ୍ୟାଶ୍ରମକେ ଗଲେ ତମେ ଯିବ ବୋଲଛେ, ଆମକୁ ଅଟକେଇ ଦେଇଛେ।
ଯିମୁ? ହାଁ? ଦେଖୁଛ, କେତେ ମିନିଟ୍ ଲାଗ୍ବା ଯେ ପଛେ କା ଯିବ ବୋଲଛେ ଫେର୍।
ଜୟ ସେବା, ଜୟ ମା ଗୋସେନ ଦେବୀ।
ସମସ୍ତଙ୍କୁ ସେବା ଜୁହାର।
ଇଟା ଦେଖୁନ୍ ତପୁ, ଆମର ତପୁର ଆଜକା ବାର୍ଥଡେ ଅଛି, ସମସ୍ତେ ୱିଶ କରିଦଉନ୍, ଆଶୀର୍ବାଦ ବି ଦଉନ୍ ତାହାକେ, ତାର ଭବିଷ୍ୟତ ଉଜ୍ଜଳମୟ ହଉ। ହାଇ କରିଦେ। ତାପରେ ଦେଖୁନ୍, ଏଇଟା ଛୁଆମାନେ ସମସ୍ତେ ତାଙ୍କ କନ୍ୟାଶ୍ରମକେ ଗଲେ। କନ୍ୟାଶ୍ରମ ଗୁରୁକୁଲର ଛୁଆମାନେ, ଟୁକେଲ ଛୁଆମାନେ ସମସ୍ତେ ଗଲେ। ଆରୁ ଆମେ ଏଇଟା ଜଣେ ତାପରେ ଭେଟ କଲୁ। ଏମାନେ ଜର୍ମାନରୁ ଆସିଛନ୍, ଦୁଇ ହଜବେଣ୍ଡ ୱାଇଫ।
And you came with a car or you
ଟୁକେଲ ତାମାନେ ଆଗରୁ ଏଠାନେ 4 ବରଷ ରହିଛି, ସଂସ୍କୃତ ଶିଖୁଥିଲା।
The village ଗଲେ ତ ଯିବୁ।
ତାକର୍ ସାଙ୍ଗେ ଭେଟ କରିକିନା ଭଲ ଲାଗଲା।
Too far. I think 75 kilometers far from here.
75, okay.
Yeah.
Good, that's okay.
She is my auntie.
କଥାବାର୍ତ୍ତା ହେଲୁ, ତାକର୍ ସାଙ୍ଗେ ଫଟୋ ହେଲୁ, video Shoot ବି କଲୁ।
She is her son. And she is her daughter.
ତାହାକୁ ପଚରାଲୁ ବୋଇଲେ ହଁ ବୋଲିକିରି କହିଲେ, ସୁଟ୍ କର ବୋଲି କହିଲେ, ଭିଡ଼ିଓ ସୁଟିଂ କର, Photo ବି ଆସ ବୋଇଲେ,
Yeah.
And she's also connected with you?
ତାକର୍ ସାଙ୍ଗେ ଫଟୋ ହେଲୁ।
Yeah, they're
ଆଜିର ଭିଡ଼ିଓ ଲମ୍ବା ହେଇଗଲା, ଯଦି ଆପଣମାନଙ୍କୁ ବୋର୍ ଲାଗୁଛି ବୋଇଲେ କ୍ଷମା କରିଦେବେ, ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ।
And what's the name of
video ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ବାଏ ବାଏ, ଜୟ ରାଧେ କୃଷ୍ଣା।
କେନ୍ତା କେନ୍ତା?
Experience today. ଆଉ ସେଥିରେ ଗୋଟେ ଗୋଲ ହେଇକି ଅଛି, ଯୋଉଥିରେ କି କଳିଙ୍ଗା ଜେରକ୍ସ ଲେଖା ହେଇଛି।